Hello friend, welcome back to my channel Pink Rani's Corner. ଆଜି ମୁଁ ଆପଣଙ୍କ ସହିତ ଦେଖନ୍ତୁ ସେୟାର କରିବାକୁ ଯାଉଛି ଜହ୍ନିରେ ଗୋଟିଏ ରେସିପି। ଜହ୍ନି ଆଉ ଆଳୁକୁ ମୁଁ ରାଶି ଦେଇକି ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରି ନେଇଛି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ବହୁତ ପସନ୍ଦ ଲାଗିବ। ଏ ଦେଖନ୍ତୁ, ମୁଁ 2ଟା ଜହ୍ନି ନେଇଯାଇଛି, 2ରୁ 4ଟା ମୁଁ ଆଳୁ ବି ନେଇଯାଇଛି। ଆକୁ ମୁଁ ଭଲ ଭାବରେ ଧୋଇକି କାଟି ନେଉଛି ପ୍ରଥମେ। ଏ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସାଇ ନେଇଛି। କଢ଼େଇ ଗରମ ହେଲା ପରେ ମୁଁ 2ରୁ 3 ଚାମଚ ତେଲ ଦେଇ ଦେଇଛି। ମୋ ତେଲ ଗରମ ହେଲାରୁ ମୁଁ ଏଠି 1 ଚାମଚ ଜିରା ଦେଇ ନେଉଛି। ତାପରେ ମୁଁ ଏଠି କାଟି ରଖିଥିବା ପିଆଜକୁ ଦେଇକି ଭଲ ଭାବରେ ଭାଜି ନେଉଛି। 2ଟା କଞ୍ଚା ଲଙ୍କା ବି ମୁଁ ଆଡ଼୍ କରି ନେଉଛି। କିଛି ସମୟ ପରେ ଦେଖନ୍ତୁ, ମୋର ପିଆଜ ଗୁଡ଼ାକ ଭାଜି ହେଇ ବସିଲାଣି। ଭଲ ଭାବରେ ଦେଖନ୍ତୁ, ପିଆଜ ଗୁଡ଼ାକ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଗଲାଣି। ମୁଁ ଏବେ କାଟିକି ରଖିଥିବା ଜହ୍ନି ଗୁଡ଼ାକ ଦେଉଛି। ୟାକୁ ପିଆଜ ସହିତ ଭଲ ଭାବରେ ଗୋଳେଇ ନେବି। ଜହ୍ନିରେ ତ ଆମେମାନେ ବହୁତ ପ୍ରକାରର ରେସିପି ବନେଇଥାଉ, ବହୁତ ପ୍ରକାରର ରୋଷେଇ କରିଥାଉ। ୟାକୁ ଆପଣ ଥରେ କରିକି ଦେଖନ୍ତୁ, ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ମୁଁ କିଛି ସମୟ ୟାକୁ କଭର୍ କରି ନେଉଛି ଜହ୍ନି ଗୁଡ଼ାକ ଟିକେ ନରମ ହେଇଯିବା ପାଇଁ। ଏ ଦେଖନ୍ତୁ, ଜହ୍ନି ଗୁଡ଼ାକ ଟିକେ ନରମ ହେଇ ବସିଲାଣି। ଏବେ ମୁଁ ଏଠି ଆଳୁ ଗୁଡ଼ାକ ଆଡ଼୍ କରିନେବି। ୟାକୁ ବି ଭଲ ଭାବରେ ଗୋଳେଇ ନେବି। ସ୍ୱାଦ ଅନୁଯାୟୀ ମୁଁ ଏଠି ଲୁଣ ଆଡ଼୍ କରି ନେଉଛି। ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ୟାକୁ ମୁଁ ଏବେ କିଛି ସମୟ କଭର୍ କରିନେବି। ଏପଟେ ଦେଖନ୍ତୁ, ମୁଁ ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ କପ୍ରେ ମୁଁ ଗୋଟେ କପ୍ ନେଇଛି, ନାପିକି ରାଶି ନେଇଯାଇଛି, ଧଳା ରାଶି। ଅଳ୍ପ ପାଣି ଦେଇକି ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପେଷ୍ଟ ହେଇଯାଇଛି। ଏପଟେ ବି ଆଳୁ ଆଉ ଜହ୍ନି ଗୁଡ଼ାକ ଭଲ ଭାବରେ ସିଝି ବସିଲାଣି। ମୁଁ ବାଟିକି ରଖିଥିବା ରାଶିକୁ ଦେଇ ନେଉଛି। ଏଠି ଅଳ୍ପ ପାଣି ବି ଆଡ଼୍ କରିନେବି। ଧଳା ରାଶି ହିଁ ଦେବେ, କଳା ରଙ୍ଗର ରାଶି ଦେଲେ ଏଇଟା ଭଲ ଦେଖାଯିବନି ଆଉ ତାର ଟେଷ୍ଟ ବି ବିଗିଡ଼ିଯିବ। ସେଥିପାଇଁ ଚେଷ୍ଟା କରନ୍ତୁ ଧଳା ରାଶି ହିଁ ଦେବା ପାଇଁ। କ'ଣ ପାଇଁ ନା ଧଳା ଗ୍ରେଭି ହିଁ ଏହା ପ୍ରସ୍ତୁତ ହେବ, ଦେଖିବା ପାଇଁ ବି ସୁନ୍ଦର ଦେଖାଯିବ। କିଛି ସମୟ ୟାକୁ ମୁଁ କଭର୍ କରିନେବି। କିଛି ସମୟ ପରେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲାଣି ଜହ୍ନି ଆଳୁର ତରକାରୀ। ଏଠି ମୁଁ କିଛି ଧନିଆ ପତ୍ର ଆଡ଼୍ କରି ନେଉଛି। ୟାକୁ ଭଲ ଭାବରେ ଗୋଳେଇ ନେବି। ରେଡ଼ି ହେଇଗଲା ଦେଖନ୍ତୁ ମୋର ଜହ୍ନି ଆଳୁର ତରକାରୀ। ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ କିଏ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.